You're gambling with World War III. You're gambling with World War III.
ଆମେରିକାର ରାଷ୍ଟ୍ରପତି ଓ ୟୁକ୍ରେନର ରାଷ୍ଟ୍ରପତିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏମିତି ବଡ଼ ଝଗଡ଼ା। ସମସ୍ତେ ଆଶଙ୍କାରେ ଅଛନ୍ତି, ଆଗକୁ କ'ଣ ତୃତୀୟ ବିଶ୍ୱଯୁଦ୍ଧ ହୋଇଯିବ କି? ଆମେରିକାର ହ୍ୱାଇଟ୍ ହାଉସ୍ରେ ଦେଖିବାକୁ ମିଳିଛି ଏଭଳି କିଛି। ଆମେରିକାର ରାଷ୍ଟ୍ରପତି କେମିତି ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଅପମାନ କରି ହ୍ୱାଇଟ୍ ହାଉସ୍ ଛାଡ଼ିଯିବାକୁ କହିଥିଲେ। ଖାଲି ସେତିକି ନୁହେଁ, ବୈଠକ ସମୟରେ ଜଣେ ଆମେରିକାର ସାମ୍ବାଦିକ ମଧ୍ୟ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ପଚାରୁଛନ୍ତି ଯେ ତୁମେ ସୁଟ୍ ପିନ୍ଧି କାହିଁକି ଆସିନ ହ୍ୱାଇଟ୍ ହାଉସ୍କୁ? ତୁମେ ଜଣେ ପ୍ରେସିଡେଣ୍ଟ ହୋଇ ସାଧାରଣ ଟି ସାର୍ଟ ପିନ୍ଧି କେମିତି ଆସିଛ?
Why don't you wear a suit? You're at the highest level in this country's office, and you refuse to wear a suit. Just want to see if you do you own a suit?
Yeah, you have problems.
A lot of Americans have problems with you not respecting.
Really?
ତେବେ ରୁଷିଆ ସହ ୟୁକ୍ରେନର ଯୁଦ୍ଧ ଚାଲିଛି। ରୁଷିଆ ୟୁକ୍ରେନକୁ ବୋମା ବାରୁଦ ପକାଇ ଧ୍ୱଂସ କରିଦେଲାଣି। ଏପଟେ ଆମେରିକାକୁ ସାହାଯ୍ୟ ମାଗିବାକୁ ଦୌଡ଼ି ଆସିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ତାହାରି ଭିତରେ ଏମିତି କିଛି କହିଥିଲେ, ଯାହାପରେ ରାଗି ଯାଇଥିଲେ ଆମେରିକାର ରାଷ୍ଟ୍ରପତି। ଆଉ ତାପରେ ଯୁକ୍ତିତର୍କ ଚାଲିଥିଲା ଆଉ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ହ୍ୱାଇଟ୍ ହାଉସ୍ରୁ ବାହାରି ଯିବାକୁ କୁହାଯାଇଥିଲା। ଏହା କୁଆଡ଼େ ତୃତୀୟ ବିଶ୍ୱଯୁଦ୍ଧର ପୂର୍ବ ସଂକେତ ନୁହେଁ ତ? ଆଶା କରାଯାଉଥିଲା ରୁଷ ସହ ଆଲୋଚନା ପରେ ଆମେରିକା ରାଷ୍ଟ୍ରପତି ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ବଡ଼ ଆଶ୍ୱସ୍ତି ଆଣିବ, ଗୋଟିଏ ସମାଧାନର ବାଟ ବାହାରିବ, ହୁଏତ ଯୁଦ୍ଧକୁ ରୋକାଯାଇପାରିବ। କିନ୍ତୁ ସେମିତି କିଛି ହେବା ବଦଳରେ ବିବାଦ ଅଧିକ ତିକ୍ତ ହୋଇଯାଇଛି, ସମସ୍ୟା ବଢ଼ିଯାଇଛି। ବୈଠକରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯୁଦ୍ଧକୁ ନେଇ ଆଲୋଚନା କମ୍ ଆଉ ଯୁକ୍ତିତର୍କ ଅଧିକ ହେବା ପରେ ଏବେ ସାରା ବିଶ୍ୱରେ ଅଲଗା କିଛି ଚର୍ଚ୍ଚା ହେଉଛି। ଏ ପ୍ରଶ୍ନ ଉଠୁଛି, ଯୁଦ୍ଧ ରୋକିବାକୁ ବୈଠକ ବସିଥିବା ବେଳେ ଏମିତି କ'ଣ ଘଟିଲା କି ଯାହା ପାଇଁ ଉଭୟ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ତୁ ତୁ ମେ ମେର ସ୍ଥିତି ଆସିଲା? ତେବେ ଦେଖନ୍ତୁ ଏ ଦୃଶ୍ୟ।
Not only in this cabinet.
You haven't been allowed. We gave you, through this stupid president, $350 billion.
I said thank you. You voted for your president.
We gave you military equipment.
ତେବେ କାହିଁକି ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା? ଯୁଦ୍ଧ ଉପରେ ରୋକ ଲଗାଇବାକୁ ନେଇ ଆଲୋଚନା ବେଳେ କହିଥିଲେ ଜେଲେନ୍ସ୍କି, 2014ରେ ରୁଷ ୟୁକ୍ରେନର ପୂର୍ବ ଅଂଶ ଓ କ୍ରିମିଆ ଉପରେ କବ୍ଜା କରିଥିଲା। ହେଲେ 2014ରୁ 2022 ପର୍ଯ୍ୟନ୍ତ ରୁଷକୁ କେହି ରୋକିଲେନି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ୟୁକ୍ରେନ ରୁଷ ସହ ବୁଝାମଣା ପତ୍ରରେ ସ୍ୱାକ୍ଷର କରିଥିଲା। ହେଲେ ରୁଷ ବୁଝାମଣାର ଉଲ୍ଲଂଘନ କରିବା ସହିତ ଅସ୍ତ୍ରବିରତି ଭାଙ୍ଗୁଥିଲା। ୟୁକ୍ରେନର ଲୋକଙ୍କୁ ମାରିବା ସହ କେବେ ବି କଏଦୀ ଅଦଳ ବଦଳ କରିନଥିଲା ରୁଷ। ଏହାପରେ କେବେ ଆମେରିକା ୟୁକ୍ରେନ ଯାଇ ଦେଶର ସମସ୍ୟାକୁ
You're not winning.
I know.
You're not winning.